ରାକେଶ ସାହୁ, ଯୁବ ନେତା।
କ'ଣ ପାଇଁ ଆଜି ଆପଣମାନେ ଧାରଣା?
ଦେଖନ୍ତୁ, ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ 102 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି ଗୋଟେ ଟ୍ରମା କେୟାର ଫ୍ୟାସିଲିଟି ସେଣ୍ଟର, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ତାକୁ ଏ ସରକାର ଆମର 2024 ମସିହାରେ ସବୁ କାମ ସରିଗଲାଣି, ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରୁନାହିଁ। ଯାଜପୁର ୟୁଥ୍ ଫୋରମ୍ ଏବଂ ବିଭିନ୍ନ ଗଣ ସଂଗଠନ ବିଭିନ୍ନ ସମୟରେ ଯେଉଁ ଆନ୍ଦୋଳନ କରିଛନ୍ତି ତାକୁ ଖୋଲିବା ପାଇଁ, ଆମେ ପଛରେ ଦେଖିଲୁ ଇଏ ଲୋକଙ୍କ ସରକାର କହୁଥିବା ମୋହନ ସରକାର ତାକୁ ଗୋଟେ ଆସିକି PPP ମୋଡ଼ରେ ତାକୁ ଅପରେଟ୍ କରିବା ପାଇଁ ଗୋଟେ ଘୋଷଣା କରିଦେଲେ। PPP ମୋଡ଼ରେ କରିବା ପାଇଁ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍, ମାନେ ଗୋଟେ କମ୍ପାନୀ ହାତକୁ ଟେକିଦେବେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଗୋଟେ ଚିକିତ୍ସାଳୟକୁ ଗୋଟେ କମ୍ପାନୀ ହାତକୁ ଟେକିଦେବେ। ଆଉ କମ୍ପାନୀ ହାତକୁ ଟେକିଦେଲା ପରେ ଶାଗୁଣା ବିଲୁଆ ଚିକିତ୍ସକ ହେବେ, ଆଉ ସେଠି ସାଧାରଣ ମଣିଷ କେବଳ ଶବ ହିଁ ପାଲଟିବ, ଆଉ କିଛି ନାହିଁ। ତାର ପ୍ରତିବାଦ କରି ଆମେ ଆଜି ବିଧାନସଭା ଆଗରେ ଧାରଣା ଦେଇଛୁ। ଆମେ ଆଜି ସଳିତା ନେଇ ଆସିଛୁ, ଧାରଣା ଦେଇଛୁ। ସରକାର ଚେତାବନୀ ଦେଉଛୁ, ଯଦି ୟାକୁ କମ୍ପାନୀ ହାତକୁ ଦେବେ ନାହିଁ ଏବଂ ୟାକୁ ସରକାରୀ ସ୍ତରରେ ଚଲେଇବେ, ସବ୍ ଡିଭିଜନାଲ ହସ୍ପିଟାଲ ତାକୁ କରିବେ। ନଚେତ୍ ଯଦି କମ୍ପାନୀ ହାତକୁ ଦେବେ, ଆଗାମୀ ଦିନରେ ଲଢ଼େଇ ହେବ, ବିଧାନସଭା ଘେରାଉ ହେବ, ଲଢ଼େଇ ହେବ, ରାଜରାସ୍ତା ବନ୍ଦ ହେବ। କେହି ମଧ୍ୟ ଆପଣଙ୍କୁ ଅଟକେଇ ପାରିବେନି। ଆପଣଙ୍କ ସଚିବାଳୟ ଯିବା ବନ୍ଦ ହେଇଯିବ, ଆପଣଙ୍କ ମନ୍ତ୍ରୀ ଚାଲିବା ମଧ୍ୟ ଆମେ ବନ୍ଦ କରିଦେବୁ। ଆପଣ ଲୋକଙ୍କ ସରକାର କହୁଛନ୍ତି, ଗୋଟେ ଲୋକଙ୍କର ଚିକିତ୍ସା କେନ୍ଦ୍ରକୁ ଆପଣ କମ୍ପାନୀ ହାତକୁ ଟେକି ଦେଉଛନ୍ତି, ତାହେଲେ ଆପଣ ସରକାର ଚଲେଇବେ, କମ୍ପାନୀ ଆମକୁ ଶାସନ କରିବ, ଏଇଟା ଆପଣଙ୍କର ଅସ୍ମିତା କି? ଆପଣଙ୍କର ଓଡ଼ିଆ ଅସ୍ମିତା ଥିଲା? ଏଇ ଅସ୍ମିତା ପାଇଁ ଆଜି ଆପଣ ଶାସନ ଗାଦିକି ଆସିଛନ୍ତି। ତୁରନ୍ତ ଆକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ ଏବଂ ଏଇ ଟ୍ରମା କେୟାର ଫ୍ୟାସିଲିଟିକୁ ସବ୍ ଡିଭିଜନାଲ ହସ୍ପିଟାଲ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ପାଣିକୋଇଲି ଗୋଟେ ହେଉଛି ପ୍ରାଇମ୍ ଲୋକେସନ୍। ଜାତୀୟ ରାଜପଥ 16 ଆଉ 20ର ସଂଯୋଗ ସ୍ଥଳ ହେଉଛି ପାଣିକୋଇଲି। ଏଇ ଟ୍ରମା କେୟାର ସେଣ୍ଟର ଉପରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳର ଦୁଇଟା ବ୍ଲକ ଏବଂ ମୁଖ୍ୟତଃ ଜିଲ୍ଲା କେନ୍ଦୁଝର ତା ଉପରେ ନିର୍ଭର କରିବ। ପାଖାପାଖି 7ରୁ 8 ଲକ୍ଷ ଲୋକ ତା ଉପରେ ନିର୍ଭର କରିବେ। କିନ୍ତୁ ଇଏ ସରକାର ତାକୁ ବିକ୍ରି କରିଦେବା ପାଇଁ ଗୋଟେ ଯୋଜନା ଚଳାଇଛନ୍ତି। ଆମେ ତାକୁ ଫଳପ୍ରଦ ହେବା ପାଇଁ ଦେବୁ ନାହିଁ। ଆଗାମୀ ଦିନରେ ଲଢ଼େଇ ହେବ, ଲୋକଙ୍କ ସରକାର ସାଙ୍ଗରେ ସାଧାରଣ ଲୋକଙ୍କର ଲଢ଼େଇ ହେବ। ସରକାର ପ୍ରସ୍ତୁତ ରୁହନ୍ତୁ। ଦେଖନ୍ତୁ, 2 ବର୍ଷରୁ ଅଧିକ ସମୟ ହେଲାଣି ଆମର ଏ ସଂଗଠନ ଚାଲିଛି କି ୟାକୁ ଗୋଟେ ସରକାରୀ ଗୋଟେ ଚିକିତ୍ସାଳୟକୁ ଲୋକାର୍ପଣ କରାଯାଉ। ଆଉ ମୁଖ୍ୟ କଥା ହେଲା, 20 ଜୁନ୍ 2025ରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିସାରିଛନ୍ତି। ୱେବ୍ରେ ତାକୁ ଭିଡ଼ିଓ କନଫରେନ୍ସରେ ତାକୁ ଉଦ୍ଘାଟନ କରିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଖୋଲାଯାଇ ପାରୁନାହିଁ। ଆମେ ବାରମ୍ବାର ଦାବି କରିବା ଫଳରେ ଗୋଟେ କମ୍ପାନୀ ତାକୁ ଟେକିଦେଲେ।
ଆପଣମାନଙ୍କର ଦାବି କାହା କାହା ପାଖରେ, କୋଉ କୋଉ ବିଭାଗ ସହିତ ଆପଣ ଜଡ଼ିତ ହେଇଛନ୍ତି, ପଚାରିଛନ୍ତି, କାହା ପାଖରେ ପହଞ୍ଚିଛନ୍ତି ଆଉ ୟାର ଧାରା ବିବରଣୀ ଉପରେ ଆଉ
ଦେଖନ୍ତୁ, ଆମେ ଏ ଦାବି ନେଇକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛୁ, ମାନନୀୟ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଜଣେଇଛୁ। ସେ କହିଛନ୍ତି, ଆମେ ଦେଖୁଛୁ, ଯାହା ଲୋକଙ୍କ ପାଇଁ ଭଲ ହେବ ଆମେ ତାକୁ କରିବୁ। କିନ୍ତୁ ହଠାତ୍ ଆମେ ସେଦିନ ଗୋଟେ ଗଣମାଧ୍ୟମରୁ ଜାଣିଲୁ ଯେ ସିଏ ତାକୁ ଗୋଟେ PPP ମୋଡ଼ ପାଇଁ ଘୋଷଣା କରିଦେଇଛନ୍ତି। PPP ମୋଡ଼ ଯଦି ଲୋକଙ୍କର ଭଲ ହେବ, ତାହେଲେ ଲୋକଙ୍କ ସରକାର ରହିବା ଉଚିତ ନୁହଁ।